ସତରେ ମହାପ୍ରଭୁ ଥବ, ସତରେ ସତରେ ଯଦି ମହାଦେବ ଥବ, ତାର ଦି ଦିଟା ପୁଅ ସେମିତି ତାକୁ ବାଡେଇକି ମାରିଦେବେ।
ତାଙ୍କ ଉପରେ ହେଲା ଟଣାଟଣି ବି, ଆମକୁ ଭିଡା ଭିଡି ବି କରିଛନ୍ତି। କିସ୍ କରିବେ ବୋଲି ଟଣାଟଣି କରି ତା ସାର୍ଟ ପ୍ୟାଣ୍ଟ ବି ପାହାଡ଼ ଜାଗାରେ ହାତ ହାତ ବଜେଇକି ଭିଡା ଭିଡି କରିଛି।
ଦିନ 11ଟା ବେଳେ ମେନ୍ ରୋଡ ଉପରେ କଲା, ରେପ୍ କରିଥିଲା, ମାନେ ଝିଅର କଣ ଇଚ୍ଛା ନଥିଲା?
ତାକୁ ବାଡ଼ାବାଡ଼ି କରି କେହି ମାରିନାହାନ୍ତି। ଯୁବତୀ କହିଲେ, ସେ ଆମକୁ ଗାଡ଼ି ଧକ୍କା କରି କିସ୍ କଲା, ଆମେ ଲୋକମାନଙ୍କୁ ଡାକିଲୁ, କିନ୍ତୁ କେହି ଆଇନକୁ ହାତକୁ ନେଇନାହାନ୍ତି କି ତାକୁ ବାଡ଼ାବାଡ଼ି କରି ମାରିନାହାନ୍ତି।
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ। ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କଣ ହବ? ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡା ବାଡି କରି କେହି ମାରି ନାହାନ୍ତି।
ବାଲିଅନ୍ତା କନେଷ୍ଟବଳଙ୍କୁ ପିଟି ପିଟି ଜୀବନ ନେବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଥିବା ବେଳେ ଯୁବତୀମାନେ କହୁଛନ୍ତି, କିଛି ଭୁଲ କରିନାହାନ୍ତି ଗିରଫ ହୋଇଥିବା ଯୁବକମାନେ। ଘଟଣା ଯାହା ବି ହେଉ, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଭିଡିଓ ଭାଇରାଲ ପରେ ମଧ୍ୟ କାହିଁକି କେହି ମାରି ନଥିବାର କହୁଛନ୍ତି ଯୁବତୀମାନେ।
ସେ ସାଇଡ୍ ମାରିକି ଗଲେ, ଦିଟା ପୁଅ ସାଇଡ୍ ମାରିକି ଗଲେ। ସେମିତି ଆମେ ଆଉ ଦେଖିନୁ। ଗଙ୍ଗେଶ୍ୱର ଯାଉଥିଲୁ ଯେମିତି ସେ ଆଇଲେ, ସାଇଡ୍ ମାରିକି ଆଗ ମାନେ ଗଲେ। ମୁଁ ହେଲେ ପଳେଇଲେ କି କ'ଣ, ଦେଖିଲା ସେ ଆଉଥରେ ବୁଲିକି ସଡନ୍ ଆସିକି ପଛୁଆ ମାଇଲେ। ତାଙ୍କ ଉପରେ ହେଲା ଟଣାଟଣି ବି, ଆମକୁ ଭିଡା ଭିଡି ବି କରିଛନ୍ତି। କିସ୍ କରିବେ ବୋଲି ଟଣାଟଣି କରି ତା ସାର୍ଟ ପ୍ୟାଣ୍ଟ ବି ପାହାଡ଼ ଜାଗାରେ ହାତ ହାତ ବଜେଇକି ଭିଡା ଭିଡି କରିଛି। ନା, ଲୋକ ନଥିଲେ। ନା, ଖରା ହଉଛି, ଲୋକ ନଥିଲେ କେହି। ପ୍ରାୟ ଟାଇମ୍ ବେଶୀ ଲୋକ ନଥିଲେ। ଲୋକ ଯେମିତି ରହିଲେ, ମୁଁ ଚିଲେଇଲି, ମୁଁ କହିଲି, ଭାଇ ବଞ୍ଚ, ଭାଇ ବଞ୍ଚ, ମାରିଦେଲା, ମାରିଦେଲା, ମାରିଦେଲା ଆମକୁ। ଲୋକ ଠିଆ ହେଲେ, ଜଣେ ଜଣେ ଠିଆ ହେଇକି ଆଉ ଜଣେ ଆଇଲେ।
ଭଉଣୀ ଫୋନ କଲା ଯେ ଆଉ ବୁବୁ କ'ଣ ଧକ୍କା ହେଇଛି କୋଉଠି, ଭିଙ୍ଗାରପଡ଼ି ଲୋକ ବାଡ଼ିଆ ବାଡ଼ି କରିଛନ୍ତି, ଆଉ ତୁ ଜଲ୍ଦି 6 ନମ୍ବର ମେଡ଼ିକାଲ ଆସେ। ମୁଁ 6 ନମ୍ବର ମେଡ଼ିକାଲ ଆସିବା ପାଇଁ ପିଲା କାମ କରୁଥିଲେ। ମୁଁ କହିଲି ଗୋଟେ ଘଣ୍ଟା ଡେରି ହବ। ଗୋଟେ ଘଣ୍ଟା ଡେରି କରିକି ମୁଁ ପହଞ୍ଚିଲି। ମୋ ଭିଣେଇ ଫୋନ କଲେ ଯେ ବୁବୁ ଆଉ ନାହିଁ, ତାକୁ ବାଡ଼େଇକି ମାରିଦେଇଛନ୍ତି।
ତା କୂଳ, ହେ ପ୍ରଭୁ, ହେ କାଳିଆ ବାଡିଖିଆ, ହେ ଶିବ ବାଡିଖିଆ, ମୋ ପୁଅକୁ ମାରିଲା, ତା କୂଳ ଲୋପ୍ୟ ହବ। ସତରେ ଯଦି ସୂର୍ଯ୍ୟ ଚନ୍ଦ୍ର ଥବ, ଆଉ ଏ ଝୁଅ ଦିଟା ଯିଏ ମୋ ପୁଅ ନାଁରେ ମିଛର କହିକି କୋଉଠି ଏକା ଲୁଚିକି ଅଛ, ତମ ଉପରେ ସେମିତି ତମେ ଭୋଗିବ ଲୋ, ତମେ ସେମିତି ଭୋଗିବ।
ହଉ, ମୁଁ କହୁଛି, ମୋ ଭଣଜା ଯଦି ଦୋଷ ଅଛି, ଯଦି ସେ ଅସଦାଚରଣ କଲା କି ଝିଅକୁ ରେପ୍ କରିବାକୁ ଚେଷ୍ଟା କଲା, ଦିନ 11ଟା ବେଳେ ମେନ୍ ରୋଡ ଉପରେ କଲା, ରେପ୍ କରିଥିଲା, ମାନେ ଝିଅର କଣ ଇଚ୍ଛା ନଥିଲା?
ସେଇଟା ତା ବିଷୟରେ ସବୁ ତଥ୍ୟ ଅଛି। ସେଇଟା ଜାଣିବା ପାଇଁ ଫାର୍ଷ୍ଟ ହ୍ୟାଣ୍ଡ ମୁଁ ଏଠି ଆସିଛି और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ।
ଝିଅ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି। The person who has died, ଯେଉଁ ଲୋକର ଡେଥ୍ ହେଇଯାଇଛି, ତାଙ୍କ ଅଗେନ୍ଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ୍ ହେଇଛି। ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ ପିସିଆର୍କୁ ଲୋକମାନେ ଡାକୁଛନ୍ତି। ପିସିଆର୍ ସେଠି ପହଞ୍ଚିଥିଲା। ପିସିଆର୍ ସାମ୍ନାରେ କୌଣସି ଅସଲ୍ଟ ତାକୁ ହେଇନି। ପିସିଆର୍ ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର୍ ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡ଼ିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆରଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ। ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ତାକୁ ନେଇ କ'ଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର୍ ଯେଉଁ କନଷ୍ଟେବଲ କିମ୍ବା ହବଲଦାର ଥିଲେ, ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।